ଝିଅ ହେବ ତ ଏମିତି। ଚାଲ ଦେଖିବା ପିଲାମାନେ। ଗୌରୀ ଓ ଗୌତମ ଭାଇ ଭଉଣୀ। ଦୁଃଖୀରାମ ସେମାନଙ୍କର ବାପା। ବାପା, ମା, ଗୌରୀ ଓ ଗୌତମଙ୍କୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା।
ମୁଣ୍ଡ ବଥା ହେଲାଣି, ଶୀତ ଲାଗିଲାଣି, ଶୀତ ଜର ଜର ଲାଗୁଛି।
ଓହ, ମେଘ ପବନ ଆସିଲାଣି, ପିଲାଟାର ଜ୍ୱର ଛାଡୁନି, କଣ କରିବି?
ମୁଣ୍ଡ ବଥା ହେଲାଣି, ଶୀତ ଲାଗିଲାଣି, ଶୀତ ଜର ଜର ଲାଗୁଛି।
କଣ କରିବି?
ବୋଉ, ମୁଁ ଗୌତମକୁ ବୈଦ୍ୟଙ୍କ ପାଖକୁ ନେଇକି ଯିବି ବୋଉ।
କେମିତି ଯିବୁ? ବର୍ଷା ପାଣି ପବନରେ କେମିତି ନେଇକି ଯିବୁ ମା?
ମତେ ଜର ଲାଗିଲାଣି ବୋଉ।
ଓହୋ, ତୁ ଆସିଛୁ ମା? କଣ ହେଲା? ଏଇ ମେଘ ପବନରେ ତୁ କେମିତି ଆସିଲୁ?
ଗୌତମର ଦେହ ଭଲ ନାହିଁ ଡାକ୍ତର ବାବୁ।
କାଇଁ ବାବୁ, ଏଇଠି ବସ ତ। ହଁ, ଆଖି ଦେଖିବା। କାଇଁ ତମର ଟିକେ ଜିଭ ଦେଖିବା। ହଁ, ତାକୁ ଜ୍ୱର କେତେବେଳଠୁ ହେଲା ଝିଅ?
ସକାଳଠୁ।
ହେଲେ ତୁ ଏଇ ମେଘ ପବନରେ ତାକୁ କେମିତି ଧରିକିରି ଆସିଲୁ?
ମୁଁ ତାକୁ କାନ୍ଧରେ ଧରିକି ଆସିଛି।
ବାহ, ସାବାସ ଝିଅ, ସାବାସ କିରି ଆସିଛୁ ଝିଅ। ଆଜି ଏବେ ଯଦି ନ ଆଣିଥାନ୍ତୁ ତାହେଲେ ହୁଏତ ତାର ଦେହ ଆହୁରି ବେଶୀ ଖରାପ ହେଇଥାନ୍ତା। ହେଇଟି ନେ, ଏଇଟାକୁ ରବିବାରଠୁ ଶନିବାର ଯାକ 7 ଦିନ ପର୍ଯ୍ୟନ୍ତ ଏଇ ଔଷଧକୁ ସକାଳେ ଥରେ ସନ୍ଧ୍ୟାବେଳେ ଥରେ ଖାଇବୁ। ଏହାକୁ ଦିନରେ 3 ଥର ଖାଇବା ଆଗରୁ ଖାଇବୁ। ଆଉ ଏଇଟାକୁ ସବୁଦିନ ସକାଳୁ ଗୋଟେ ଗୋଟେ ଖାଲି ପେଟରେ ଖାଉଥିବୁ। ହଁ, ଆଉ ଗୋଟେ ମୁଁ ଇଞ୍ଜେକ୍ସନ ତାକୁ ଦେଇଦଉଛି ଏବେ, ସେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ହଉ ଝିଅ, ଏବେ ତ ମେଘ ପବନ ବି ଛାଡ଼ିଗଲାଣି, ତୁ ଏଥର ଗୌତମଙ୍କୁ ଧରିକିରି ପଳେଇ ଯା। ତମେ ବାବୁ ଏଥର ଚାଲି ଚାଲି ଯାଇପାରିବ ତ?
ହଁ।
ଠିକ ଅଛି, ଭେରି ଗୁଡ, ସାବାସ ଝିଅ, ସାବାସ, ତୁ ଠିକ ଟାଇମରେ ତାକୁ ଧରିକିରି ଆସିଛୁ।
ଆସିଲୁ ଝିଅ?
ବାବୁର ଦେହ କେମିତି?
ବାବୁର ଦେହ କେମିତି ଅଛି?
ମୁଁ ଏବେ ଭଲ ହେଇଗଲିଣି ବୋଉ।
ସାବାସ ଝିଅ, ଝିଅ ହବ ତ ଏମିତି।